ବଦଳିଗଲା ପୀୟୂଷ ତ୍ରିପାଠୀଙ୍କ ନିଷ୍ପତ୍ତି। ଦୁର୍ଗାପୂଜା ଆଗରୁ ଯାତ୍ରା ସିଂହବାହିନୀରେ ପୀୟୂଷ। ଆଉ ଘରେ ବସିବେ ନାହିଁ ପୀୟୂଷ ତ୍ରିପାଠୀ। ମାଲିକ ସଂଘକୁ ଚ୍ୟାଲେଞ୍ଜ। ଆଉ କାହା କଥା ଶୁଣିବେ ନାହିଁ ପୀୟୂଷ ତ୍ରିପାଠୀ। ଏଥର ସିଂହବାହିନୀରେ ଯାତ୍ରା କରିବେ ପୀୟୂଷ। ଯାତ୍ରାକୁ ନେଇ ବର୍ତ୍ତମାନ ଯେତିକି ବିବାଦ ଚାଲିଛି, ଲୋକ ଧୀରେ ଧୀରେ ଯାତ୍ରା ଦେଖିବାକୁ ନାପସନ୍ଦ କଲେଣି। ତେବେ ଏବର୍ଷ ଯଦି ଯାତ୍ରା ବିବାଦକୁ ଆସିଥାଏ, ତେବେ ମାତ୍ର କିଛି ଜଣ ମାଲିକ ଓ କିଛି କଳାକାରଙ୍କ ପାଇଁ। ତେବେ ସେ ଭିତରେ ବିବାଦରେ ଫସିଛନ୍ତି ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଦୁଇ ଯାତ୍ରା ପାର୍ଟିରୁ ଟଙ୍କା ନେଇ ବିବାଦରେ ଛନ୍ଦି ହୋଇଥିଲେ ପୀୟୂଷ ଓ ଅନେକ ସମାଲୋଚନା ପରେ ଏବର୍ଷ ଯାତ୍ରା ଜଗତରୁ ବିଶ୍ରାମ ନେବାକୁ ସ୍ଥିର କରିଥିଲେ ପୀୟୂଷଙ୍କ ବାପା। ପୀୟୂଷଙ୍କ ବାପା ସଂଘକୁ ଲେଖିଥିଲେ ଯେ ପୀୟୂଷର ଦେହ ଖରାପ କାରଣରୁ ଏବର୍ଷ ପୀୟୂଷ ଯାତ୍ରା କରିବେ ନାହିଁ, ଘରେ ରହିବାକୁ ଯାତ୍ରା ମାଲିକ ସଂଘ ତାଙ୍କୁ ଅନୁମତି ଦିଅନ୍ତୁ। ତେବେ ଏନେଇ ଯାତ୍ରା ମାଲିକ ସଂଘରେ ନିଷ୍ପତ୍ତି ହୋଇଥିଲା ଆଉ ଏବର୍ଷ ପୀୟୂଷ ଯାତ୍ରା କରିବେ ନାହିଁ, ଯାହାକି ପୀୟୂଷଙ୍କୁ ଲାଗିଥିଲା ଜୋରଦାର ଝଟକା। ପୀୟୂଷ ସିନା ଅଡୁଆରେ ପଡ଼ି କହିଥିଲେ ଯାତ୍ରା କରିବେ ନାହିଁ, କିନ୍ତୁ ଯେତେବେଳେ ଏହି କଥା ଯାତ୍ରା ମାଲିକ ସଂଘ ରାଜି ହୋଇଗଲା ଓ ମିଡିଆ ମଧ୍ୟ ହାଇଲାଇଟ୍ କରିଥିଲା ଏବର୍ଷ ଆଉ ପୀୟୂଷ ଯାତ୍ରା କରିବେ ନାହିଁ। ଏହାପରେ ଆରମ୍ଭ ହୋଇଥିଲା ପୀୟୂଷଙ୍କ ଖେଳ। ସୂର୍ଯ୍ୟ ମନ୍ଦିର ଯାତ୍ରାର ଶେଷ ଦିନଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ପ୍ରାୟ କିଛି ଅଲଗା ଅଲଗା ମତ ଆସୁଛି ପୀୟୂଷଙ୍କ ପାଖରୁ। କେବେ କହୁଛନ୍ତି ଯାତ୍ରା କରିବି, କେବେ କହୁଛନ୍ତି ଯାତ୍ରା କରିବି ନାହିଁ, କେବେ କହୁଛନ୍ତି ଯାତ୍ରା ମାଲିକ ସଂଘ ଇଚ୍ଛା କଲେ ଯାତ୍ରା କରିବି, କେବେ କହୁଛନ୍ତି ମୋ ନିଜ ଇଚ୍ଛାରେ ଯାତ୍ରା କରିବି, କେବେ କହୁଛନ୍ତି ଏବର୍ଷ ଘରେ ରହିବି, ଆଗାମୀ ବର୍ଷଠାରୁ ଯାତ୍ରା କରିବି। ପୁଣି ବର୍ତ୍ତମାନ କହିଲେଣି ଆଉ ଘରେ ବସିବି ନାହିଁ, ଏବର୍ଷ ଯାତ୍ରା କରିବାକୁ ନିଷ୍ପତ୍ତି ନେଲି। ତେବେ ପୀୟୂଷଙ୍କ ପ୍ରତିଦିନ ଏଭଳି କଥା ବଦଳୁଥିବା ଦେଖି ଦର୍ଶକ ମଧ୍ୟ ବିରକ୍ତ ହେବା ପ୍ରକାଶ କଲେଣି। ପ୍ରଥମେ ନିଜ ଦୋଷ ଘୋଡ଼ାଇବା ପାଇଁ କହିଥିଲେ ଏବର୍ଷ ଯାତ୍ରା କରିବେ ନାହିଁ, ଏବେ କହିଲେଣି ଘରେ ବସିବାର କୌଣସି ପ୍ରୟୋଜନ ନାହିଁ। ତେବେ ଯଦି ଘରେ ବସିବାର ନାହିଁ, ତେବେ ଏବେ ଯାତ୍ରା କରିବାର କ'ଣ ଆବଶ୍ୟକତା ଥିଲା ବୋଲି ସାଧାରଣ ଦର୍ଶକ କହିବା ଆରମ୍ଭ କଲେଣି। ତେବେ ପୀୟୂଷ ଏଥର ନିଜର ନିଷ୍ପତ୍ତିର କାରଣ ମାଲିକ ସଂଘକୁ ଦୋଷ ଦେଇଛନ୍ତି। ପୂର୍ବରୁ ପୀୟୂଷଙ୍କ ବାପା ଗୋଟିଏ ଚିଠି ଲେଖିଥିଲେ ପୀୟୂଷ ଯାତ୍ରା ନ କରିବା ପାଇଁ, ଆଉ ଏବେ ପୀୟୂଷ ମାଲିକ ସଂଘକୁ ଏକା ଚିଠି ଲେଖିଛନ୍ତି ଓ ଏହାର ଜବାବ ନ ମିଳିବାରୁ ଏବର୍ଷ ଯାତ୍ରା କରିବାକୁ ଶେଷରେ ନିଷ୍ପତ୍ତି ନେଇଛନ୍ତି। ସେପଟେ ଯାତ୍ରା ସିଂହବାହିନୀ ମାଲିକ ମଞ୍ଚ ଉପରେ କହିଲେଣି ପୀୟୂଷ ଏବର୍ଷ ହିଁ ଆମ ଯାତ୍ରା ପାର୍ଟିରେ ଯୋଗ ଦେବେ ଓ ଦୁର୍ଗାପୂଜା ଆଗରୁ ପୀୟୂଷ ଯାତ୍ରା ସିଂହବାହିନୀରେ ଯୋଗ ଦେବେ। ତେବେ ବର୍ତ୍ତମାନ କ'ଣ ହେବ ମାଲିକ ସଂଘର ନିଷ୍ପତ୍ତି? କ'ଣ ନରି ପଣ୍ଡାଙ୍କ ଭଳି ପୀୟୂଷଙ୍କୁ ମଧ୍ୟ ବ୍ୟାନ୍ କରିବେ କି ଯାତ୍ରା ମାଲିକ ସଂଘ, ନା ଦୁର୍ବଳ ଉପରେ ସବଳର ପ୍ରହାର ଭଳି କେବଳ ନରି ପଣ୍ଡା ବ୍ୟାନ୍ ହେବେ? Bureau report, Odia express.